ସାମ୍ନାକୁ ଆସିଲା ବାଲିକୁଦା ବ୍ଲକର ମହାଦୁର୍ନୀତି। ଦୁର୍ନୀତିର ମହା ଖୁଲାସା କଲେ ଗଣମାଧ୍ୟମ ପ୍ରତିନିଧି। ସିଧାସଳଖ ସାମ୍ବାଦିକଙ୍କୁ ବୈଠକରୁ ତଡ଼ି ଦିଆଗଲା। ଗଣମାଧ୍ୟମର ପ୍ରଶ୍ନକୁ ଡରୁଛନ୍ତି କି ବ୍ଲକ ଅଧ୍ୟକ୍ଷ? ଏକା ସାଙ୍ଗରେ ଓକିଲାତି ଓ ବ୍ଲକ ଅଧ୍ୟକ୍ଷର ଦାୟିତ୍ୱ, ଏହା କେଉଁ ଆଇନରେ ଲେଖା ହୋଇଛି ବୋଲି ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ବାଲିକୁଦା ବ୍ଲକରେ ତୃତୀୟ ପଞ୍ଚାୟତ ସମିତି ବୈଠକ ଚାଲୁଥିବା ବେଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବୈଠକରେ ଗଣମାଧ୍ୟମର ପ୍ରତିନିଧି ରହିବାର ସରକାରୀ ନିୟମ ନଥିବା ଆଇନ ପାଠ ପଢ଼ାଇଲେ ଓକିଲ ଏବଂ ଅଧ୍ୟକ୍ଷ ଆସନରେ ବସିଥିବା ପ୍ରକାଶ ଚନ୍ଦ୍ର ପ୍ରଧାନ। ବାଲିକୁଦା ବ୍ଲକରେ ଭତ୍ତା ବଣ୍ଟନ ଠାରୁ ମନରେଗା ଯୋଜନା ଏବଂ ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ସବୁ ବିଭାଗ ଦୁର୍ନୀତି ସୁଅରେ ଉବୁଟୁବୁ ହେଉଥିବା ଦେଖିବାକୁ ମିଳିଛି। ବ୍ଲକରେ ତୃତୀୟ ବୈଠକ ତଥା ଚଳିତ ବର୍ଷର ଶେଷ ବୈଠକରେ ଅଧ୍ୟକ୍ଷଙ୍କ ରାଜ ବିରୁଦ୍ଧରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଅଧ୍ୟକ୍ଷଙ୍କ ମନମାନିର ବିରୋଧ କରିବା ଏବଂ ଅଧ୍ୟକ୍ଷଙ୍କ ଦୁର୍ନୀତିର ମୁଖା ଖୋଲିଯିବାର କୌଣସି ସୂତ୍ରରୁ ଅଧ୍ୟକ୍ଷ ସୁରାକ ପାଇବାରୁ ବୈଠକ ଗୃହରୁ ଗଣମାଧ୍ୟମକୁ ତଡ଼ି ଦେଇଥିଲେ। ତେବେ ବୈଠକରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବିଡିଓ ଜିତେନ୍ଦ୍ର ନାୟକ, ଏବିଡିଓ ସଞ୍ଜୟ ଦାସ, ଅଧ୍ୟକ୍ଷ ଚନ୍ଦ୍ରପ୍ରକାଶ ପ୍ରଧାନ, ଉପାଧ୍ୟକ୍ଷ ପ୍ରିୟମ୍ବଦା ପଲୌରୀ, ତହସିଲଦାର ଅଂଶୁମାନ ଶତପଥୀ ଏବଂ 30 ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ବୈଠକ ମଝିରୁ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ କ୍ଷୋଭ ପ୍ରକାଶ କରି ଉଠି ଆସିଥିଲେ। ଏହାକୁ ନେଇ ସାଂସଦ ରାଜଶ୍ରୀ ମଲ୍ଲିକ ବୁଝାସୁଝା ପରେ ବୈଠକ ପୁଣି ଥରେ ଆରମ୍ଭ ହୋଇଥିଲା। ଏହାକୁ ନେଇ ମଣ୍ଡଳ ଉନ୍ନୟନ ଅଧିକାରୀ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ରଖି ଗଣମାଧ୍ୟମ ଉପରେ ଦବଙ୍ଗଗିରି ଦେଖାଇଥିଲେ, ବୁମ୍କୁ ହାତରେ ଠେଲି ଦେଇଥିଲେ। ଦେଖନ୍ତୁ ଏହି ଭିଜୁଆଲଟିକୁ। ସିଧାସଳଖ ମଣ୍ଡଳ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର ନାୟକ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଗଣମାଧ୍ୟମ ଉପରକୁ ଏଭଳି ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋର ଯେତିକି ଜ୍ଞାନ, ମୁଁ ଆଜି ଆପଣଙ୍କୁ ଗୋଟେ ଅନୁରୋଧ ରଖୁଛି, ଆପଣ ସେଗୁଡ଼ା ସବୁ ମନରେ କିଛି ଭାବନ୍ତୁ ନାହିଁ। ଏଇଥିପାଇଁ ଆମର ଗୋଟେ ନିହାତି ଭାବରେ ଗୋଟେ ଅଛି, ଗୋଟେ ମୁଁ ଯେତିକି ଜାଣିଛି ଗୋଟେ ରୁଲ୍ ରେଗୁଲେସନ୍ ଭିତରେ ସମସ୍ତେ ଆମେ ଚାଲିଛେ। ମୁଁ ବି ଦେଖିଛି, ମୁଁ ସବୁବେଳେ ସମିତି ମିଟିଂ ଯାଉଛି, DRDA meeting ଯାଉଛି, ଆମେ ବି ବିଧାନସଭାରେ ବି ଆମେ ବସିଛୁ। ସେଥିପାଇଁ ଯେତେବେଳେ ଚାଲିଥାଏ ସଭାଗୃହ, ସେତେବେଳେ ଟିକେ ମାନେ ଗଣମାଧ୍ୟମ ପ୍ରତିନିଧି ଫଟୋ ଉଠେଇକି ବାହାରକୁ ଚାଲିଯାଆନ୍ତି, ଆପେ ଆପେ ଚାଲିଯାଆନ୍ତି। ତେଣୁ ଏଥିରେ ଆପଣ କାହିଁ ଏତେ ଆପଣ ଏତେ ସିରିୟସଲି ନେଇଛନ୍ତି? ମୋତେ ଦେଖନ୍ତୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣଙ୍କ ସାହାଯ୍ୟରେ ଆମର ଏଇ ଅଞ୍ଚଳର ଡେଭଲପମେଣ୍ଟ, ଆମେ ଆମର ବିକାଶ କେମିତି ହେବ, ଆପଣମାନଙ୍କର ସହଯୋଗ ଆମେ ନିଶ୍ଚିତ ଭାବରେ ଲୋଡ଼ିବୁ। ଏଣୁ ଆପଣ ଏଇ ଛୋଟ କଥାକୁ ମନରେ ନ ଧରିକିରି।
ଆଜି ପଞ୍ଚାୟତ ସମିତି ବୈଠକରେ ଆଭିମୁଖ୍ୟ କ'ଣ ଥିଲା, ତାହା କ'ଣ ଗଣମାଧ୍ୟମ ପ୍ରକାଶ କରିବା?
ନାଇଁ, ନିଶ୍ଚିତ ଭାବରେ ଏବେ ଜାଣିବେ ଆପଣ। ଆପଣ ପଚାରି ପାରିବେ, ଆପଣ ସବୁ ପ୍ରତିନିଧିମାନଙ୍କୁ। ଆମକୁ ପଚାରୁନାହାନ୍ତି, ଆମକୁ ପଚାରିବେ, ଆମେ ଆପଣଙ୍କୁ ଜଣେଇବୁ ଅବିକା।
ସପକ୍ଷରେ କହିବେ କି ବିପକ୍ଷରେ କହିବେ?
ଆପଣ ଯଦି ସପକ୍ଷ ବିପକ୍ଷରେ କଥା କହୁଛନ୍ତି, ଆମେ ସବୁବେଳେ ଯେତେବେଳେ ଗୋଟେ ଚେୟାରରେ ବସିଛୁ, ଆମେ ସବୁବେଳେ ନିରପେକ୍ଷ ଭାବରେ ସମସ୍ତଙ୍କର କାମ କରିବା ପାଇଁ ସେଇ ମେଣ୍ଟାଲିଟିରେ ଆମେ ଆସିଛୁ। ତେଣୁ ସପକ୍ଷ ବିପକ୍ଷର କଥା ପଡ଼ିନି ଏଠି। ତେଣୁ ଆପଣମାନେ ଅନ୍ୟମାନଙ୍କର ବି ଆପଣମାନେ ନେଇପାରିବେ, ତାଙ୍କର ବାଇଟ୍ ନେଇପାରିବେ। ଏଠି ସବୁ ଦଳର ଦଳୀୟ ମେମ୍ବରମାନେ ଅଛନ୍ତି। ତେଣୁ
ଗଣମାଧ୍ୟମ।
ମୋ ନାଁ ହରିଶ୍ଚନ୍ଦ୍ର ଶତପଥୀ, ପଞ୍ଚାୟତ ସମିତି ସଭ୍ୟ, ଅଳାବର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ତୃତୀୟ ବୈଠକ ହେଉଥିଲା ପଞ୍ଚାୟତ ସମିତିର, ଏଥିରେ ଗଣମାଧ୍ୟମକୁ ଅଧ୍ୟକ୍ଷ ମନା କରିଥିଲେ ଯେ ପଞ୍ଚାୟତ ସମିତି ବୈଠକରେ ଆପଣମାନେ ରହିପାରିବେନି। ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ସେ ତ ହେଉଛି ଡାଇରେକ୍ଟ କହିଲେ ଯେ କୌଣସି ଗଣମାଧ୍ୟମ ବାଲା ପଞ୍ଚାୟତ ସମିତି ହଲ୍ରେ ରହିପାରିବେ ନାହିଁ, ତୁମେ ଫଟୋ ଉଠେଇ ଚାଲ, ତୁମେ ପଳାଅ।
କିନ୍ତୁ ଏଇଟା କହିବା ତାଙ୍କର ଉଚିତ?
ନା, ଗଣମାଧ୍ୟମ ତ ଯାଉଛନ୍ତି, ଆସେମ୍ବଲି ଭିତରକୁ ଯାଉଛନ୍ତି, ପାର୍ଲାମେଣ୍ଟ ଭିତରକୁ ଯାଉଛନ୍ତି, ସେ ତ ସେମାନେ ଯିବା ପାଇଁ ଅଧିକାର ଅଛି, ସେମାନେ ଯିବେ। ତାଙ୍କୁ ମନା
ଦ୍ୱିତୀୟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆଜି ବୈଠକରେ କ'ଣ ଆଲୋଚନା ହେଲା, କେଉଁ ଆଲୋଚନା ସକାଶେ ସରପଞ୍ଚମାନେ ଉଠି ପଳେଇ ଆସୁଥିଲେ?
ଆଜି ବୈଠକ ଆରମ୍ଭରେ, ଗତ ବୈଠକରେ, ଦ୍ୱିତୀୟ ସାଧାରଣ ବୈଠକରେ ଯାହା ଆଲୋଚନା ହେଇଥିଲା ସେ ରେଜୁଲେସନରେ ସ୍ଥାନ ପାଇନି। ତାଙ୍କ ମନ ଇଚ୍ଛା ସେ ରେଜୁଲେସନରେ ସ୍ଥାନ ଯାହା କରିଛନ୍ତି ତାକୁ ବିରୋଧ କରିକି ଆମେ ଉଠିକି ଆସୁଥିଲୁ। ଷ୍ଟାଣ୍ଡିଂ କମିଟି ଆଲୋଚନା ହେଇନି, ସେ ଷ୍ଟାଣ୍ଡିଂ କମିଟି ମନ ଇଚ୍ଛା କରିଦେଇଛନ୍ତି। ଯେକୌଣସି ଜିନିଷ ଆଲୋଚନା ହେଇଥିଲା ସେ ରେଜୁଲେସନରେ ସ୍ଥାନ ପାଇନି, ସେ ତାଙ୍କ ମନକୁ ଯୋଡ଼ିଛନ୍ତି। ସେଥିପାଇଁ ଆମେ ସମସ୍ତେ ଉଠିକି ଆମେ ଚାହୁଁଛୁ ଆମେ ଷ୍ଟାଣ୍ଡିଂ କମିଟି ବନ୍ଦ କରିବା ପାଇଁ ଆଜି ରେଜୁଲେସନ୍ କରିଛୁ।
ଚାହୁଁଛନ୍ତି ଆପଣ?
ଇଏର ତାହେଲେ ତ ଭଗବାନଙ୍କୁ ଦର୍ଶନ କରିବାକୁ କେହି ଯିବେନି। ଇଏ ବି ଗୋଟେ ମନ୍ଦିର, ଏଠି ବି ଯେଉଁମାନେ ଆମେ ଅଛୁ, ଆମେ ବି ସେଇ ମନ୍ଦିରକୁ ଆସୁଛୁ। ଯିଏ ଆମର ଅଛନ୍ତି ଓଡ଼ିଶାର, ଆମେ ଭାବିକିରି ତାଙ୍କ ପାଇଁ ଆସୁଛୁ। ତେଣୁ ସେ ବିଚାର କରାଯାଉ ସମସ୍ତ ନିଜର।
ସାମ୍ବାଦିକମାନଙ୍କୁ ଅଣଦେଖା କରାଗଲା, ଏ ବିଷୟରେ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଏଇଟା ଭାବୁଛି ଏଇଟା ଭୁଲ ଜିନିଷ। ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ। ଆଜିକାଲି ଯୁଗରେ ଯେକୌଣସି ଯାହା ବି ହେଉଛି ଆମ ଭିତରେ, ଆଜିକାଲି ମିଡ଼ିଆରେ ଦେଖ ସବୁ ଜିନିଷ ବାହାରୁଛି। ତାର ହେଲେ ଆମେ ହୁଏତ ଆମର କିଛି ଭୁଲ ଥାଇପାରେ, ଆମେ ତାକୁ ସଂଶୋଧନ କରିପାରିବା। ସେଥିରେ ଡରିବାର କାହାକୁ କ'ଣ ଅଛି, ଅସୁବିଧା ଅଛି? ଆମେ ଯେଉଁଟା କହୁଛେ ବା ପ୍ରାକ୍ଟିକାଲ କରୁଛେ, ସେଇଗୁଡ଼ାକ ମିଡ଼ିଆ ତାକୁ ବାହାରେ ଦୃଶ୍ୟମାନ କରୁଛେ। ତେଣୁକରି ଆମେ ବରଂ ସେମାନଙ୍କୁ ସପୋର୍ଟ କରିବା କଥା। ହେଲେ ଆମ ଭିତରେ ଯଦି କିଛି ଭୁଲ ଥିବ, ଆମେ ତାକୁ ସଂଶୋଧନ କରିବା।
ତେଣୁ ଆମେ ତା ଉପରେ କ୍ରିୟାଶୀଳ ହୋଇ ତାକୁ ବନ୍ଦ କରିଦେବା, ତାହେଲେ ପରୋକ୍ଷରେ ସେମାନଙ୍କୁ ଆମେ ତାଙ୍କ ଇଏଟାକୁ ଆମେ ଦବାଇ ଦେବାକୁ ଚାହୁଁଛୁ।
ବୈଠକରେ ଯେଉଁ ବର୍ତ୍ତମାନ ପଞ୍ଚାୟତ ସମିତିରେ ଯେଉଁ ସମସ୍ୟା ଅଛି, ସେ ବିଷୟରେ ଯଦି ଅବଗତ ହୋଇଥାନ୍ତେ ମିଡ଼ିଆ ମାନେ, ତାହେଲେ ପ୍ରକୃତରେ ସମସ୍ୟା କ'ଣ ସମାଧାନ ହେଲା କିମ୍ବା ନହେଲା ସେ ବାବଦରେ ଜନସାଧାରଣଙ୍କୁ ସଚେତନ କରିବାର କାମ ହେଉଛି ମିଡ଼ିଆର।
ନିଶ୍ଚିତ ଭାବରେ।
ସେଠି ମିଡ଼ିଆକୁ ଅବରୋଧ କରିବା ମାନେ ଏଇଟା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ତାହେଲେ ଏଇଟା ତ ସମ୍ପୂର୍ଣ୍ଣ ଭୁଲ। ଏଇଟା ସବୁବେଳେ ଆଗରୁ ବି ଅଛି, ମିଡ଼ିଆ ବନ୍ଧୁମାନେ ଆସନ୍ତି, ଆମେ ଦେଖିଛୁ। ଇଏ ଫାର୍ଷ୍ଟ ଟାଇମ୍ କ'ଣ ବନ୍ଦ ହେଲା ମୁଁ ବି ବୁଝି ବି ପାରୁନାହିଁ, ଆମେ ବି ଏ ବିଷୟରେ ଅବଗତ ନୁହଁ, ମୁଁ ବି ଜାଣିନଥିଲି। ଯଦି ହେଇଥିବ ଏଇଟା ବହୁତ ମାତ୍ରାରେ କ୍ଷତି, କାରଣ ସବୁ କ୍ଷେତ୍ରରେ ମିଡ଼ିଆ ଭାଇମାନଙ୍କୁ ସଜାଗ ଦିଆଯାଉଛି ଏବଂ ସେମାନେ ଆମକୁ ଦୁନିଆରେ ଠିକ୍ ଭୁଲ ଭିତରେ ଆମକୁ ସେମାନେ ଦିଗ୍ଦର୍ଶନ ଦେଉଛନ୍ତି ବା ତାଙ୍କରି ନ୍ୟୁଜ୍ ମାଧ୍ୟମରେ ସବୁ ଲୋକ ଜାଣିପାରୁଛନ୍ତି ଭୁଲଟା କ'ଣ, ଠିକ୍ଟା କ'ଣ, ଏବଂ କିଛି ଆମେ ସଂଶୋଧନ ହେଉଛି ତାଙ୍କ ଦ୍ୱାରା। ଯଦି କିଛି ଆମର ଭୁଲ ରହିଯାଇଛି, ଆମେ ତାକୁ ସଂଶୋଧନ କରିବା।
ପଞ୍ଚାୟତ ସମିତି ବୈଠକରେ ଯେଉଁ ସରପଞ୍ଚମାନେ ଆଜି ଉଠି ଆସୁଥିଲେ, ତା କାରଣ କ'ଣ?
ଏ ଯେଉଁମାନଙ୍କର ଅଭିଯୋଗ ଧରନ୍ତୁ ଭିତ୍ତିହୀନ, ସେ ଭାବିକି ତାକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି, ତାଙ୍କ କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ସେଗୁଡ଼ା ଠିକ୍ ନୁହଁ। ଗୋଟେ ଲୋକ PRI member କହିବାକୁ ଚାହୁଁଛି ତା ପଞ୍ଚାୟତର ସମସ୍ୟା ବିଷୟରେ, ତାକୁ ଆମେ ଶୁଣିବା ଦରକାର। ଶୁଣିଲା ପରେ ତ ତା ହାଲ କରିବା। ଆଉ ଆମେ ଯଦି କହିବା ନାଇଁ, ଆମେ ଯେଉଁଟା କରୁ ସେଇଟା ଠିକ୍, ଆମେ ଯାହା କରୁଛୁ, ଆରେ ଆମ କମ୍ ସେ କମ୍ ଆମ କଥା ଶୁଣିବାକୁ ଚେଷ୍ଟା କର। ଗୋଟେ ଲୋକ PRI member ladies ମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ ଆଜିକାଲି ତ ସମସ୍ତେ ଯେଉଁ କୋଟା ହିସାବରେ କିଏ ଗୋଟେ ହରିଜନ ସିଟ୍ ପଡ଼ିଛି, କିଏ ଗୋଟେ ଲେଡ଼ିଜ୍ ସିଟ୍ ପଡ଼ିଛି, ସେ ଧର ଥର ନାହିଁ, ତା ସ୍ୱାମୀ ଯଦି ବୁଝୁଥିବ କି ଦାୟିତ୍ୱ ନେଇଥିବ କିଛିଟା, ତ ତାଠୁ ସେ ଜାଣିନଥିବ, ତାକୁ ଆମେ ଜଣେଇବାକୁ ଚେଷ୍ଟା କରିବା, ସେ ଆସ୍ତେ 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 ଡେଭଲପ୍ ହେବ।
ଅଛନ୍ତି?
ମୁଁ ପଞ୍ଚାୟତ ସମିତି ସଭ୍ୟ ଅଳାବଳ।
ଆଜିର ଯେଉଁ ତୃତୀୟ ବୈଠକ ହେଇଥିଲା ପଞ୍ଚାୟତ ସମିତିର, ଏ ବୈଠକରେ ଗଣମାଧ୍ୟମକୁ ସେମାନେ ମାନେ ବାହାରକୁ ବାହାର କରିଦେଲେ ଯେ, ଏଥିରେ ଆପଣଙ୍କ ମତାମତ କ'ଣ?
ମତାମତ କ'ଣ, କିଛି ଜିନିଷ ଆଲୋଚନା ନ ହୋଇ ରେଜୁଲେସନ୍ ଭିତରେ ଅଛି, କାଳେ ସେଇଟା ଡିସ୍କସନ୍ ହୋଇ ହୁଆଲା ହେବ, ଗଣମାଧ୍ୟମରେ ସେଇଟା ପ୍ରଚାର ପ୍ରସାର ହେବ, ସେଇଥିପାଇଁ ଆପଣମାନଙ୍କୁ ବାହାର କରିଦେଲେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।